ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ମୁଁ ବି ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ବାପୁର ସେ ମୁହଁ ନା। ହ୍ୟାଲୋ
ହାପି ଶୁକ୍ରବାର। ଚାଲନ୍ତୁ ଦେଖିବା ନିଲୁ କିଚେନରେ ଆଜି କ'ଣ ରୋଷେଇ ହେଇଛି।
डायलॉग नीलू किचन में।
ଏଠି ପଖାଳ ଭାତ ଅଳ୍ପ ଅଛି, ସେଥିପାଇଁ ମୁଁ ବନ୍ଧାକୋବି, ଆଳୁ, ବାଇଗଣ ଟିକେ ଶୁଖସୁଖିଆ କରିଦେଇଛି। ଆଉ ଏଠି ଭାତ ହେଇଯାଇଛି। ଆଜି ଶୁକ୍ରବାର, ରାତି ଘାଣ୍ଟ ହେବ, ଗାଧୁଆଳେ ମାଛ ବେସର ହେବ।
हेलो गाइस,
ଦେଖିବା।
आज बन रहा है मच्छी फ्राई और चिकन मुंडो और बकरा पूरे।
ଏ ଆଉ ଜଣେ ସେଠି କୋଉଠି ଇଏ କରୁଛି ଦେଖନି, ସେ ଗୋଟେ ଭିଣେଇ କୋଉଠି ସେ ପରିଷ୍କାର କରୁଛି।
टाटा बाबा कर दे। है ना, चाबी धरा।
କିଚେଇ ଘରେ ହୁଁ।
रूम का चाबी।
ତମେ କାହିଁ ମୋତେ କାହିଁ ଦଉଛ?
ରଖିଦିଅ, ପୁଣ୍ୟ।
ତମେ କୁଆଡ଼େ ଯିବ କି?
ବାପୁର।
କାହିଁକି? 11ଟା ବାଜିଗଲା, ଦେଖନ୍ତୁ, 11ଟା ବାଜିଗଲା। ଆମର ତ ମାଛ ସବୁ ଭଜା ସରିଲାଣି। ଏବେ ତେଲ କଢ଼େଇର ତେଲ ପକେଇଲେ, ପାଞ୍ଚ ଫୁଟଣ ଶୁଖିଲା ଲଙ୍କା ପକେଇଲେ। ଏଠି ଯେଉଁ ବଟା ହେଇଥିବା ଯେଉଁ ଅଦା, ରସୁଣ, ଟମାଟୋ ପେଷ୍ଟ, ତାକୁ ଆମେ ଢାଳିଦେଲେ। ଏଠି ତେନ୍ତୁଲି ମଣ୍ଡ ଅଛି, ତେନ୍ତୁଲି ଖଟା। ଏଟାକୁ ଭଲ ଭାବରେ କଷିବା। ତାପରେ ଆମେ ଦେବା ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧଣିଆ ପାଉଡ଼ର, ଦୁଇଟା ତେଜପତ୍ର ଦେବା। ତାକୁ ଭଲ ଭାବରେ କଷିବା। ମସଲା ଗ୍ୟାସ୍ ନଗଲା ପର୍ଯ୍ୟନ୍ତ ଏରକମ ଆମେ କଷି ଚାଲିଥିବା। ମସଲା ଗ୍ୟାସ୍ ପଳେଇଲା କତିରୁ ତାପରେ ଆମେ ଆ ଦେହରେ ଏ ଖଟା ପାଣି ଦେବା, ଆଡ଼୍ କରିବା, ଆଳୁ ପକେଇବା, ଆଳୁ କଷିବା। ଏବେ ଆମେ ଆଳୁ ଆଡ଼୍ କରିବା। ତେଲ ଟିକେ କମ୍ ଅଛି, ଆଉ ଟିକେ ତେଲ ଦେବା। ଅଲରେଡ଼ି ତ ଆଳୁ ଆମେ ଦେଇଦେଲେ। ଆଳୁ ଭଲ ଭାବରେ କଷିକି ପାଣି ଆମେ ଦେଇଦେଲେ। ଏଇ ମେଥି ପତ୍ର ପକେଇଦେବା, ମେଥି ପତ୍ର। ଚାଖିକି ଦେଖିନେଲି, ଲୁଣ ଟିକେ କମ୍ ଅଛି, ଆଉ ଟିକେ ଲୁଣ ଆମେ ଆଡ଼୍ କରିଦେବା। ତରକାରୀ ହେଇସାରିଲା ପଛରୁ ତାପରେ ଆମେ ଧନିଆ ପତ୍ର ପକାଇବା। ତରକାରୀ ଇଆଡ଼େ ଫୁଟୁଥାଉ, ଆମେ ଚାଲ ଗାଧେଇ ପଡ଼ିବା। ଗାଧେଇ ସାରିଲା ବେଳେ ତରକାରୀ ଇଆଡ଼େ ହେଇଯାଇଥିବ, ତରକାରୀ ଓହ୍ଲେଇ ଦେବା। ଏଠି ଚିକେନକୁ ଟିକେ ସୁ କରିବା। ଲୁଣ, ଏଠି ହଳଦୀ, ସ୍ଲାଇଟ୍ ଟିକେ ଲଙ୍କା ଗୁଣ୍ଡ। ଏକୁ ମ୍ୟାରିନେଟ୍ କରି ରଖିବା। ଆଉ ଅଳ୍ପ ଟିକେ ଆମେ ତେଲ ଆଡ଼୍ କରିବା, ଅଳ୍ପ ଟିକେ। ଦେଖନ୍ତୁ, ଅଳ୍ପ ଟିକେ ପୁରା ବାସ୍। ଚାଲନ୍ତୁ ଗାଧେଇ ପଡ଼ିବା ଏବେ। ଆଙ୍କ ସାଙ୍ଗ ଆସିଥିଲେ, ଖବର ନ ଦେଇ ଫରମାଇଶ ମ୍ୟାଗି ଖାଇ ହେଇଗଲା 2 ମିନିଟରେ ମ୍ୟାଗି। ସ୍ପେଶାଲ ମ୍ୟାଗି, ସ୍ପେଶାଲ ଲୋକଙ୍କ ପାଇଁ। ଦେଖନ୍ତୁ, ମ୍ୟାଗି ଆମର ରେଡ଼ି ହେଇଗଲା। ଏଇ ଚାମଚା ଆମେ ଦେବା ଏଟାକୁ, ଆମ ଗୋଟେ ଛୋଟ ଛୋଟ ଭାଇ ଖାଇବେ। କାନୁଆ, ଲଞ୍ଚ ତ ମାଛ ହେଇଥିଲା, ସେ ମୁଣ୍ଡ ସବୁ ରହିଥିଲା। ମୁଣ୍ଡକୁ ଏବେ ମାଛ ଘାଣ୍ଟ କରିବା। ମାଛ ଘାଣ୍ଟ ପାଇଁ ଏଠି ମୁଁ ପରିବା ସବୁ ସିଝେଇ ଦେଇଛି। ତାପରେ ଆମେ ତେଲ ଗରମ କରୁଛନ୍ତି। ତେଲ ଦିହରେ ଏବେ ଦେଖନ୍ତୁ, ଏଇ ପଡ଼ିବ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ପଞ୍ଚ ଫୁଟଣ, ହାଲକା ଦିଟା ଚିନି ଏଇଟା ପକେଇବା ଏଥିରେ। ଦେଖନ୍ତୁ, ପକେଇଦେଲେ। ଏଠି ଭେସୁଆ ପତ୍ର, ମେଥି ପତ୍ର ପକେଇଦେଲେ। ତାପରେ ଏଠି ଗରମ ମସଲା ଅଛି, ପକେଇଦେଲେ। ଛୋଟ ଖଡ଼ିକା ହାତ ପଡ଼ିଯିବ, ବଡ଼ ଖଡ଼ିକାରେ ଧରିକି ମାରିବା। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏଟା ସବୁ ପକେଇଦେଲେ। ପକେଇଦେଇ ଭଲ ଭାବରେ ନାଡ଼ିବା।
ଯେହେତୁ ଆଦ ଧରିବନି, ଏଟାକୁ ଆଣିକି ଆଦ ପକେଇଦେବା, ପକେଇଦେଇ ମୁଣ୍ଡ ପକେଇଦେବା। ଦେଖନ୍ତୁ, ଆମର ତ ଅଲରେଡ଼ି ମାଛ ଘାଣ୍ଟ ହେଇଗଲା। ମାଛ ଘାଣ୍ଟରେ ମୁଁ ପକେଇଛି ବାଇଗଣ, ବୋଇ ବାଇଗଣ, କଖାରୁ, ଫୁଲକୋବି, ନାଉ, ମଟର, ସୋଲା ଡାଲି, ମୁଗ ଡାଲି, ମସୁର ଡାଲି ପକେଇନି। ତାପରେ ମାଛ ମୁଣ୍ଡ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିନି, ତେଜପତ୍ର, ଭେସୁଙ୍ଗା ପତ୍ର, ମେଥିପତ୍ର, ପଞ୍ଚୁ ଫୁଟଣ ଆଉ ଜିରା, ଗରମ ମସଲା, ପିଆଜ, ଅଦା, ରସୁଣ ଏତିକି ପକେଇକି ଆଜି ମୁଢ଼ି ଘାଣ୍ଟଟା ହେଇଛି, ମାଛ ଘାଣ୍ଟଟା। ଆଉ ଏଇରକମ ମାଛ ଘାଣ୍ଟ ଆପଣମାନେ ତିଆରି କରିବେ, ଖାଇବାକୁ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା। ଏବେ ଭାତ ତ ବସେଇ ଦେଇଛି ଅଲରେଡ଼ି, ଅଳ୍ପ ଭାତ ବଞ୍ଚିଛି, ତାକୁ ସେଇ ଦିଆର ଭାତ ପକେଇ ରାନ୍ଧିଦେବା। ଆଉ ଏତିକି ବାସନ ଦେଖନ୍ତୁ ପଡ଼ିଲାଣି, ଏଠି ମଜା ହେବ। ମାଜି ଦେଇକି ଆପଣମାନଙ୍କୁ ଫେର ଭିଡ଼ିଓ କରୁଛି। ଏଠି ମ୍ୟାଗି ଅଛି, ମ୍ୟାଗି ମୁଁ ଖାଇବି। ମାଛ ଘାଣ୍ଟ ତ ହେଇଗଲା, ଭାତ ବସେଇଛି। ଏବେ ଟିକେ ଛାତ ଉପରେ ଆମେ ବୁଲିବାକୁ ଆସିଛନ୍ତି। ଶୁଣୁ ଶୁଣୁ, ले दे, किसको देने जा रहा है? मेरे को देगा कि दूसरा को देगा? जा जा। 3 ପିସ୍ ମାଛ ଆଣିଛି। 15 ଦିନ ଭିତରେ ଏଠି ମଙ୍କା ଗଛ କେଡ଼ି କେଡ଼ି ହେଇଥିଲା, କେତେ ବଡ଼ ବଡ଼ ମଙ୍କା ଗଛ ହେଇଗଲାଣି। ଲୋକେସନଟା କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମ ଫ୍ୟାକ୍ଟ୍ରି ଚାରି କଣରେ ଦେଖନ୍ତୁ ଝଣ୍ଡା ମରା ହେଇଛି। ମାଛ ଭଜା। ଚାଲନ୍ତୁ ଦେଖିବା ଭାତ ବସେଇଥିଲେ କ'ଣ ଖବର। ମୋର ଗୋଟେ ହିସାବରେ ନାତୁଣୀ ଜନ୍ମ ହେଇଛି ବୋଲି ଆଜି 10 ଦିନ ହେଇଗଲା। 10 ଦିନ ହେଲା ମୁଁ ଠାକୁର ଘରକୁ ଯାଇନଥିଲି, ଆଜି ଯିବା। ଫଲୋ ମି। ଠାକୁର ଘରକୁ ଯିବା, ଯାଇକି ଗୋଟେ ଲାଇଟ୍ ଫାଇଟ୍ ଦେବା। ଏଠି ଆମେ MC ଅଛି, ଲାଇଟ୍ ଜଳିଗଲା। ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଚାଲିଲା। ଏଠି ଗୋଟେ MC ଅଛି, ଏଇ ଲାଇଟ୍ ଜଳିଲା। ଠାକୁର ଜିନି ହାଲୋଜିନି ଖୋଲିଦେବା। ଏଇ ଆ ମାଣ୍ଟୁ, ଆ ଆ ଆ ଆ, ଖାଇବୁ, ଆ ଆ ଆ ଆ। ମାଣ୍ଟୁ ଦେହ ଭଲ ନଥିଲା କୁକୁରର, ଆଜି ନେଇ ମେଡ଼ିସିନ ଆଣିନି, 500 ଟଙ୍କା ନାଗିଲା। ଆଉ ସାମ୍ପୁ ଫାମ୍ପୁର ଗାଧେଇ ଦେନି। ଏଇ ତ ଠାକୁର ଘର, ହାଲୋଜିନ୍ ଜଳିଗଲା। ମାଣ୍ଟୁ, ଆ ଆ ଆ, ଖାଇବୁ, ଆ ଆ ଆ। ଆ ମୋ ସାଙ୍ଗେ ଆ। ସରିଗଲା। ଆଜି ତ ଶୁକ୍ରବାରର ଯାହା ରେସିପି ହେଇଥିଲା ମୁଁ ଆପଣଙ୍କ ପାଖରେ ସେୟାର କରିଦେଲି। ଆଶା କରୁଛି ସକାଳେ ତ ଯାହା କରିଥିନି ଆପଣମାନଙ୍କୁ ଜଣେଇ ଦେଉଛି। ସକାଳେ କରିଥିନି ବନ୍ଧାକୋବି, ଆଳୁ, ବାଇଗଣ ସନ୍ତୁଳା କରିଥିନି। ଗାଧୁଆବେଳେ ଲଞ୍ଚ ତ କରିଥିନି ମାଛ ଝୋଳ। ଆଉ ଏଇଥିପାଇଁ ତ କରିଛି ମାଛ ଘାଣ୍ଟ, ଭାତ ଆଉ ରୁଟି ହେବ। ଆଶା କରୁଛି ଆପଣମାନେ ମୋ ରେସିପି ଦେଖିକି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ରେସିପି, ତାହେଲେ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଘଣ୍ଟିକି ବଜାଇ ଦେବେ, ଫଲୋ କରିବେ। ଆପଣମାନେ ମୋତେ ଟିକେ ସାହସ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି, ଆଗକୁ ଯାଇପାରିବି। ଭଲ ଭଲ ରେସିପି ଭଲ ଇଏ ଆପଣମାନେ କମେଣ୍ଟ କଲେ କେଉଁଠି ଖରାପ, କେଉଁଠି ଭଲ, ମୁଁ ଜାଣିବି କେମିତି? ଆପଣମାନେ କମେଣ୍ଟ କଲେ ସିନା ମୁଁ ଜାଣିବି, ହଁ, ମୋର ଏଇଠି ଖରାପ ହେଲା, ଏଇଠି ଭଲ ହେଲା କି ଇଏ ହେଲା। ଆଉ କ'ଣ କହିବି? ଆପଣମାନଙ୍କ ଭଲ ପାଇବା ଏରକମ ମୋ ଉପରେ ଥାଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏରକମ ଥାଉ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।